ଦେଖିଆ ନଈ, ଏତେ ବାଟ ନଈ। ତୁ ସିନା ଛୋଟ ପିଲାଟା, ତୁ ସିନା ନେଇକି ଆଗ ତିରିଆ ପକାନ୍ତୁ।
ମୁଁ ଏମିତି କରି କୁକୁର କଣ, କୁକୁର ବାପା ବି।
ନଈ ହେଇଗଲା। ନଈକି ଆସିଛୁ ଫୁଲ ଫୋପାଡ଼ିବା ପାଇଁ। ଏବେ ଆମେ ତ ଆସିଥିଲୁ, ଏତେ ପାଣି ନଥିଲା।
ଇଏ କଣ ହଉଛି?
ଛାଟୁନୁ। ଆମେ ମାନୁ ଆହୁରି କେତେ ତଳକୁ ଯାଇଥିଲେ, ପାଣି ପୁରା ତଳେ ଥିଲା।
ଆମ ଗ୍ୟାରେଜ ପାଖରେ।
ଦେଖୁନ, ଅଦ୍ଭୁତ ଟାଇପ୍ର ଫୋପାଡ଼ିଲା, ପୁରା କୂଳରେ ଲଗେଇଦେଲା। ଯା ଗୋଟେଇକି ଆଣି ତାକୁ ଆଉଥରେ ଫୋପାଡ଼େ। କିନ୍ତୁ ତୁ ଯୋଉ ଛିଡ଼ା ହେଇନୁ, ମୁଁ ସେଠି ଦେଖିଯିବା, ସେଠି ଅତଡ଼ା ଟାଇପ୍ର ହେଇଥିଲା, ମାନେ ବାଇଚାନ୍ସ ଗୋଡ଼ ଖସିଯିବ। ସେଇ କଥା ତ, ସେଇଟା କରଟା ମୁଁ ଜାଣିନି। ନା, ପହଁରା ଶିଖିନୁ। ଆଉ ପଳେଇ ଆସେ, ଆସେ ଜଗୁ।
ତମେ ଅଧିକ ବାଡ଼ି ଧରିଲେ ହିଁ ଆସିବେ ଗୋଡ଼େଇ।
ଜଗୁ, ଏଇଟା କ'ଣଟା କିରେ?
କଣଟା?
ସେଟା କି ନୂଆ ଜୀବଟେ?
ଜଗୁ, ସେ ଜୀବଟା।
ଏଟା କ'ଣଟା?
କି ଯିବ?
ଏଇ ଚାଲ ଚାଲ।
ଧନ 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 ଧନ, କଣ ସେଇଟା? ଆରନ୍ ପାଇଁ ବମ୍ ବମ୍ ବମ୍।
ତୋର ଆସିବା କି କହ? ଶନିବାର ଦିନ ରବିବାର ସକାଳୁ ଆସିବା, ଏତିକି ବେଳୁ ଆସିବା, କେହି ଏତେ ଫୁଲ, ଆମେ ଏତେ ଫୁଲ ତୋଳିବୁ।
ନଈରେ ଆସିକି ଗାଧେଆ।
ଜୟ ଜୟ ସର୍ବମଙ୍ଗଳା, ତୋ ପାଦେ ଦେ ବୋଲ ଆସରା। ଜୟ ଜୟ ଖୋଦରଙ୍କୁଣୀ, ଜଗତର ଦୁଃଖ ହାରିଣୀ ମା ମଙ୍ଗଳା, ଉଦ୍ଧାର କରୁ ତୁ ବୁଡ଼ିବା ବେଳା। ମା ମଙ୍ଗଳା, ଉଦ୍ଧାର କରୁ ତୁ ବୁଡ଼ିବା ବେଳା। Welcome back to my channel Junumanu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ପବିତ୍ର ବିଶ୍ୱକର୍ମା ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ଚାଲିଲୁ, ଆଜି ଯେହେତୁ ବିଶ୍ୱକର୍ମା ପୂଜା, ଆମର ଗାଡ଼ି ପୂଜା ହେବାର ଅଛି। ଆଉ ମୁଁ ଏବେ ଚାଲିଲି ମନ୍ଦିର। ଆଉ ଆଜି ସଂକ୍ରାନ୍ତି ବି ଦି ଆଡ଼ୁଆ ପାଇଯିବ। ଚାଲନ୍ତୁ, ମୁଁ କେଉଁ ମନ୍ଦିର ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। କିରେ? ସଜ ଅଛି। ହଁ, ସଜ ତ। ଆଉ ଆଜି ଆହୁରି ଓଷା। ହଉ ହଉ, ଯାଉଛି। ଝିଅ ରହିଲା, ତମେ 2 ଜଣ ଥିବ। ହଉ, ଯାଉଛି, କବାଟ ଦେଇଦେବୁ ଆଉ।
ଆମର ଶୋଭନ ସାର୍ ପାଖରେ।
ଆଜ୍ଞା।
ତାଙ୍କ ସେଇଟା ଆସନ୍ତୁ।
ଆଜ୍ଞା। ଗାଡ଼ିରୁ ଯେଉଁ ବନ୍ଧା ହେଇଥିଲା, ନୂଆ ପୂଜା ହେଲା, ଏଇଟା ପୁରୁଣା ଯେଉଁ ବନ୍ଧା ହେଇଥିଲା ସେଟାକୁ ନେଉଛି ପ୍ରାଚୀରେ ଫୋପାଡ଼ିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ଗଙ୍ଗା ଠାରୁ ହଜାରେ ବର୍ଷ ବଡ଼ ପ୍ରାଚୀ।
ଆର ଆଦି ଅନ୍ତ କେହି ବି ପାଇନାହାନ୍ତି। ଆରମ୍ଭ କେଉଁଠି, ଶେଷ କେଉଁଠି, ଦେଖନ୍ତୁ। ଆଉ ମୋତେ ତ ପାଣିକି ଦେଖିଲେ ବହୁତ ବହୁତ ଭୟ ଲାଗେ, ଆଉ ମୁଁ ପାଣିକି ଯାଏନି, କିନ୍ତୁ ଖୁସି ଲାଗେ, ମାନେ ସମସ୍ତେ ରହିଲେ ହଁ ଗୋଟେ ଟାଇପ୍ର ଆନନ୍ଦ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯାଉଛି। ଏଠି ଦେଖନ୍ତୁ, ପ୍ରାଚୀରେ ଫୁଲ୍ ପାଣି ଅଛି। ଏବେ ମୁଁ ଏହାକୁ ବିସର୍ଜନ କରିବି ପ୍ରଭୁ। ଏଇଟା ଆମର ଗୋପାଳ ପାଖରେ ମୁଁ ନୂଆ ଗାଡ଼ି ଯେତେବେଳେ ଆରମ୍ଭ ହେଇଥିଲା ଆଣିଥିଲି, ଆଉ ପୂଜା ହେବା ପାଇଁ ଯାଇଥିଲା। ପ୍ରଭୁ, ବର୍ଷେ ହେଇଯିବ ଆସିବା ଗାଡ଼ି। ଏଗୁଡ଼ା ସବୁ ଏଠି ପିଣ୍ଡ ଦାନ କରାଯାଏ ଆଉ ସବୁ କର୍ମ ଏଠି କାର୍ତ୍ତିକ ମାସ ହେଲେ ଏଠି ସବୁ ବୁଡ଼ ପକାନ୍ତି। ଆହୁରି ବହୁତ ଭିଡ଼ ହେଇଯିବ।
ତମର ଗାଡ଼ି କେତେ ପଇସା ଗାଡ଼ି?
ସେଥିପାଇଁ ପାଖକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ପାଣି କେତେ ଫୁଲ୍। ମୋତେ ପାଣିରେ ବହୁତ ଭୟ ଲାଗେ, ଆଉ ମୁଁ ପାଣିରେ ପଶିଲି, ଖାଲି ଉପରେ ଫୋପାଡ଼ି ଦେଇଗଲି। ଆଉ କେତେ ମାଛ, ଆଉ ପୁରା ଛୋଟ ଛୋଟ ମାଛ, ବହୁତ ସାରା ମାଛ। ବହୁତ ବଢ଼ିଆ ଲାଗୁଛି, ଯିବାକୁ ଇଚ୍ଛା ହେଉନି। ଆଉ ଝିଅ ବି ସେପଟେ ଖାଇନଥିବ, 10ଟା ବାଜିଲାଣି, ଆଉ ଅଲଗା କାମ ସବୁ ଅଛି। ଆଜି ଯେହେତୁ ଖୁଦୁରୁକୁଣୀ ପୂଜା, ଆଉ ମାଆଙ୍କ ପାଇଁ ବି କିଛି କିଣିବାର ଅଛି। ଆଉ ମୁଁ ଯାଉଛି କିଣାକିଣି କରିକି ମାର୍କେଟ ସାରିକି ଘରକୁ ଯିବି। ଠିକ୍ ଅଛି।
ଏ ଯୋଉ କାଲି ଯୋଉ ବର୍ଷା ହେଇଗଲା ଜୟଦେବ ଆଡ଼େ ଗୋଟେ।
ଆସିକି ଗାଡ଼ିରେ ପବନ ମାଡ଼ରେ ପୁରା ଚୁଟି ଫୁଟି ସବୁ ମାନେ ଉଡ଼ିକି ପୁରା ଭୁତୁଣି ହେଇଯାଇଛି। ଆଉ ଏବେ ଚାଲିଲି, ଯାଉଛି ରୋଷେଇ ବସେଇବି। ପୁଣି ଆଜି ଖୁଦୁରୁକୁଣୀ କି ଆଜି ସଂକ୍ରାନ୍ତି, ଏକାବେଳକେ ୨ଟା ଓଷା, ସେଥିପାଇଁ ଅଧିକା କାମ ଆଜି। ଏପଟେ ଦେଖନ୍ତୁ, ମାନୁ ତାର କୁଆଡ଼େ ଯାଇଛି। କ'ଣ ପାଇଁ ଯାଇଛୁ?
ଯାଉଛି ପତ୍ରଟା ଆଣିବି, କଦଳୀ ପତ୍ର।
ଯେଉଁ ଭୋଗ କରିବୁ? ହେଇ, ମୁଁ କାକୁଡ଼ି କହିଥିଲି ଶିବ ଠାକୁରାଣୀ ନେବିନି, ମୋ ମନେ ନାହିଁ। ଆଉ ଯା, ଏଇଠି ସମର୍ପଣ କରି ଆମେ ପାଇଦେବା। ଯା ଜଲ୍ଦି ଜାଣେ, ଦେଖିକି ବଣ ହେଇ ଚାଲ।
ଚାଲ।
ପୁରା ଟାଉନରୁ ଫେରିଲା ଭଳିଆ ଲାଗୁଛି। ଆଉ ଓଷା କରି କରିକି ପିଲାଟା ଶୁଖି ଝାଉଁଳି ଗଲାଣି। ଏମିତି ଯଦି ପ୍ରତି ମାସରେ ହଁ, କାଲି ଛାଡ଼ି ପରଦିନ ପୁଣି ଗଣେଶ ପୂଜା ମୁଣ୍ଡ ଧୁଆ ହେବ, ପୁଣି ଅରୁଆ ଖିଆ ହେବ, ପୁଣି ଗଣେଶ ପୂଜା ମଙ୍ଗଳବାର ଛାଡ଼ି ପୁଣି ଗୋଟେ ଦିନ ଗ୍ୟାପ୍ ଦେଇକି ପୁଣି ଗୁରୁବାର ଆମର ଅରୁଆ ଖିଆ ହେବ।
ସବୁବେଳେ ଓଷା କଲି ଆଉ। ଓଷା କରୁଛି ଗଲା।
କରିଛି ଗଲା, ଚାଲିଛି ଆଉ।
କେମିତି ଶୋଇଛି ଦେଖୁନୁ।
ହୁଁ, ପୁରା ଦେଖନ୍ତୁ, ଲେମ୍ବୁ ପାଣି ପୁରା କରିଦେଲି ଚିନି ପକେଇକି, ଆଉ ପୁରା ପାଦୁକ ପାଇସାରିକି ଆଗ ଲେମ୍ବୁ ପାଣି ପିଇଦେଲି, କାହିଁକିନା ପେଟ କଣ ହେଇଯାଉଛି ପୁରା। ଖାଲି ପେଟରେ ଏତେ ଜୋରେ ଗୁରାଣ୍ଡି ପକେଇଲା ମାନେ ଯେମିତି ଜୀବନ ଛାଡ଼ିଯିବ ଆଉ ସେମିତି ଲାଗୁଛି। ଆଉ ଆମେ ଯାଉଛୁ ଏବେ, ମୁଁ ଯାଉଛି ମୋର ରୋଷେଇ ବାସ ସବୁ ଷ୍ଟାର୍ଟ କରିବି ଆଜି। ଆଉ ରୋଷେଇର ଭିଡ଼ିଓ କିଛି ମୁଁ ସେୟାର କରିପାରିବିନି, କାହିଁକିନା ରୋଷେଇର ଭିଡ଼ିଓ ମୁଁ ଯଦି ସେୟାର କରିବି ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଆଜି ଯେହେତୁ ଖୁଦୁରୁକୁଣୀ ଆଉ ବିଶ୍ୱକର୍ମା ସଂକ୍ରାନ୍ତି, ଆଜି ଗୋଟେ ଭିଡ଼ିଓ ହେଇକି ଆସିବ। ୨ଟା ଆଗ ଓଷାର ଗୋଟେ ଭିଡ଼ିଓ ହେଇକି ଆସିବ, ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେବ। ଆଗକୁ ଆହୁରି ବହୁତ କିଛି ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ତେଣୁକରି ମୁଁ ଏଇଠୁ ମୋ ଭିଡ଼ିଓଟାକୁ ମାନେ ରଖୁଛି, ଆଉ ପରେ ପରେ ମୁଁ ସୁଟିଂ କରୁଛି। ମାନେ ମୋ ଝିଅର ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ଦାମୀ ଚୁଡ଼ି। ହାତ ବହୁତ ସୁନ୍ଦର ହେଇଛି ଚୁଡ଼ିଟା। ଦେଖେଇଦେ, ଦେଖେଇଦେ। ଦେଖନ୍ତୁ, ଏଇଟା ବହୁତ ପ୍ରାଇସ୍ ଏଇଟା। ସୁନ୍ଦର ଲାଗୁନି? ପତ୍ର ମାଆଙ୍କ ପାଖରେ ମେନ୍ ପତ୍ର ସୁନ୍ଦର ଲାଗେ। ଆଉ ମୁଁ ତ କଣ୍ଠିମାଳ ପକେଇଛି, ଆଉ ଆଗ କାଳରେ ଯେଉଁ କଣ୍ଠିମାଳ ପକାନ୍ତି ଆଉ ନା, ଏଇଟା ରାଣୀହାର, ଏଇଟା କଣ୍ଠିମାଳ, ଆଉ ଏଇଟା ପେଣ୍ଡି ଫୁଲ ଆଗ କାଳ।
ଏମିତି ରାଣୀହାର ମାନେ କେତେ ପଡ଼ିବ କହିଲୁ? 3 ଲକ୍ଷ।
ଏମିତି ରାଣୀହାର, ଏମିତି ରାଣୀହାର, ହଁ, ସେଇ ସେତିକି ପାଖାପାଖି। ଆଉ ପାଖାପାଖି ମୁଁ ତ ସେ ବିଷୟରେ ଜାଣିନି, ମୋର ତ ନାହିଁ, ମୁଁ କେମିତି ରେଟ୍ କହିପାରିବି, କିଣିନି ନା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି। ପାଇଁ ପ୍ରଭୁ ସଜିବା ପାଇଁ ମାଆଙ୍କର ମୁଁ ଡାଳ ଭାଙ୍ଗି ଆଣିଛି। ହେଲା, ଏବେ ସଜା ଷ୍ଟାର୍ଟ ହେଇଯିବ।
ଆସିଛି ଏବେ ପୋଖରୀରୁ ଯାଇକି ଆଣିକି ଆସିଲା ବେଳକୁ ପୁରା ଝାଳ ହେଇଗଲାଣି। ଆଉ ଏବେ ଆମେ ସଜେଇଦେବା ଚାଲ, ଉଠେଇ ଦେଇଛି। ମାନେ କେମିତି ମୁଁ 10 ମିନିଟ୍ରେ ଠାକୁରଙ୍କୁ ସଜେଇଦେଲି ବଢ଼ିଆ ସେ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ହେଇଗଲା ଆମ ଠାକୁର। ଏଟା ବନ୍ଦ କରିବା ଆଉ ରୁମ୍ ପୋଛିବା। ରୁମ୍କୁ ପରିଷ୍କାର। ସକାଳେ ପୋଛା ହେଇଥିଲା ସଂକ୍ରାନ୍ତି ବୋଲି, ଆଉ ଯେହେତୁ ଆଉ ଥରେ ମାନେ ମଡ଼ାମଡ଼ି ସବୁ କରିଛନ୍ତି, ମୁଁ ଆକୁ ଆଉ ଥରେ ଲିପିକି ମୁଁ କାମ ସାରି ଝାଳ ହେଇଗଲାଣି। କଦଳୀ ପତ୍ର ଆଉ ଦୁବ କଦଳୀ ପତ୍ର ନେଇକି ଆସିଲି। ଚାଲନ୍ତୁ ପୋଛା ମାରିବା।
ସେ ହଳଦିଆ ଫୁଲ ଆଣିବି, କଣ ନା ନା।
ମୁଁ ଆଜି କଦଳୀ ପତ୍ର ପାଇଁ। ସଜେଇଦେଲି ମାଆଙ୍କ ପାଇଁ। ଦେଖନ୍ତୁ, ରାଶି ଲଡ଼ୁ, ଉଖୁଡ଼ା, କଦଳୀ, କାକୁଡ଼ି ଆଉ ସେଉ ଭୋଗ ସଜେଇଦେଲି। ଏଠି ଫୁଲ ମାଳଟା ଦେଇଥିଲି।
ଆଜି କଣ ଏଇ ପତ୍ର?
ପିଲା ଆସିଗଲା ଏବେ। ହଁ।
ଇଚ୍ଛା ନାହିଁ, ବାଧ୍ୟରେ ପିନ୍ଧୁଛି।
ଇଚ୍ଛା ନାହିଁ।
ଆଜି ପଡ଼ି ଦେଇଛି
ତାଙ୍କ ଦେହ ଭଲ ନାହିଁ, ଆସିପାରିଲେନି। ଆଜି ତାଙ୍କୁ ବହୁତ ମିସ୍ କରୁଛୁ ଆମେ। ପଢ଼ନ୍ତି। ହଁ, ଏଇ ଧନ ବରି, ଏଇ ପୁଣି କେ କେ ହବ। ଏଇ ନେ ନେ ମୋବାଇଲ ନେ, ଏଇଠିକି ଆ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ।
ପଳେଇ ଆସିଲି ଜୋରରେ, ମାନେ ଝାଳ ବୋହିକି। ଫ୍ୟାନ୍ ଚାଲୁନି ନା, ଦୀପ ଲିଭିଯିବ। ମୋ ଝିଅ ଖାଇନି, ତା ଖାଇବା ଟାଇମ୍ ପୁରା ଗଡ଼ିଗଲାଣି।
କରି ସତୀଙ୍କି ମାନିଲା ବହନ, ଫଳ ଫୁଲର ପିଠା ପାନ। ଓଷା କୋଇଲିରେ ଯାଇ କରେ ବସି, ଭାଇଙ୍କ ଶୁଭ ସେ ମନାସି। ବୋଲିଲା, ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। ଦରବର ଲାଗରେ ଆପଣା ରାଜ୍ୟକୁ ନଇଲେ, ଅସାର ସ୍ୱପ୍ନେ ଦେଖିଲେ, ତେଣୁ ତୁମ୍ଭକୁ ଆଶା କଲି। ଦେବୀ ମଙ୍ଗଳା ଗୋସାଇଁ, ଶୋଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନେ ପ୍ରବେଶ ହୋଇଲେ ମନ୍ଦିରେ, ଏମନ୍ତ ବାଞ୍ଛା କରି ବାଳି କରେ ଘେନିଲା ଦୀପାବଳି ଏମନ୍ତ।
ଭଗବାନ, ଟିକେ ଫ୍ୟାନ୍ ପାଖରେ ଟିକେ ଶାନ୍ତି, ଟିକେ ଗରମ ରହିହେଉନି। ମୋ ଲୁଗାପଟା କୁଆଡ଼େ କ'ଣ ଖସିଗଲାଣି। ଆଉ ମାନୁ ମୋତେ ପିନ୍ଧେଇ ଦେଇଥାନ୍ତା, ସେ ପିନ୍ଧେଇଲାନି। ସକାଳେ ସେ ପିନ୍ଧେଇଥିଲା ତା ସାଇଜରେ, ମୁଁ ନିଜେ ନିଜେ ଗୁଡ଼େଇ ହେଇ ପଡ଼ିଛି। ଯାଏ। ମୋ ଝିଅ ଦେଖୁନ, ଟିଭି ଦେଖୁଛି କେମିତି ବସିକି। ପୁରା ଅଛି। ଏ ବର୍ଷା ହେଉଛି ବୋଲି ରୁମ୍ ଭିତରେ ଟାଙ୍ଗି ଦେଇଛି ବା, ବର୍ଷା ହେଉଛି ଯେହେତୁ। ଆମର ପୂଜା ସରିଲା, ବର୍ତ୍ତମାନ ପାଇଁ ସବୁ ସରିଲା, ଏବେ ଭୋଗ ହେଉଛି। ଆଉ
କିଛି କହୁନାହାନ୍ତି କଣ କହୁନା।
ମଝିକି ଆବେ ନା, ମଝିକି ଆବେ, ମଝିରେ ଭଲ ଲାଗେ। ଆମେ ହଁ, ତୁ ଡ୍ରେସ୍ ପିନ୍ଧୁ ନା, ମଝିରେ ବସିଯା।
ଶାଢ଼ୀ ପିନ୍ଧୁଛୁ ନା।
ତୁ ବାଡୁଆ ଇଏଟା ଓଷା ତୋର, ମଝିରେ ବସିଯା।
ସେଇଆ ଠିକ କଥା ଯାହା କହିଛ।
ଆଉ ତୁ ମଝିରେ ଆସିକି ବାଉଁଶ ଫୁଙ୍କିବୁନି ହେଲା। ଇଏ ଆସି ମଝିରେ ବାଉଁଶ ଫୁଙ୍କି ଦଉଛି।
ବ୍ଲଗଟା ସେପଟୁ ରଖୁନୁ।
ଗୋଟେ ସେପଟେ, ଗୋଟେ ଏପଟେ। ମୁଁ ଏମିତି ଏପଟେ, ମୁଁ ଏମିତି ଧରିଛି। ଆଉ ହଉ କର, ମୁଁ ଏମିତି ଧରିଛି। ମୁଁ ସେପଟେ ମୋବାଇଲ ଦେଖାଯାଉଛି, ମୁଁ ଏପଟେ ଧରିଛି ବୋଲି ଚଳିବ।
ଏତିକି ତ ଗୀତ।
ହଁ।
ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରିଲେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି, ଗେଲି ଦୁଲି ଆଉ ଚମ୍ପା ଗୌରୀ।
ବାପୁ, ମୁଁ ଚିହ୍ନି ପାରୁନି।
ତାକୁ ହସାନା ବାପୁ। ମୁଁ ଯାଇ ଶଙ୍ଖଟା ବଜାଇ।
ବାପା ଚିଡଉଛି।
କଣ କହୁଛି?
ଚିଡଉଛି।
ବାପୁ ଭିତରେ ଟି, ମୁଁ ଆସେଇ। ସିଏ ଭିତରେ ମାନେ ମୁଁ ଆସେଇ। ହେଇ ହେଇ ହେଇ।
ଏଠି ବସିକି ଦେଖ, ଆଖି ଖରାପ ହେଇଯାଏ ସେଠି।
ହେଇ, ଭିତରେ ବସି ଦେଖୁନ। ହେଇ, ସେମିତି କାଇଁ ହଉଛ? ବୋଲ ନା, ଟିଭି ବନ୍ଦ ବନ୍ଦ। କାଇଁ ମାନେ ଟିଭି ପଡ଼ିଥାନ୍ତା ସାଙ୍ଗେ ସାଙ୍ଗେ, ଟିଭିରେ ସାଙ୍ଗେ ସାଙ୍ଗେ ପଡ଼ିଥାନ୍ତା। ଅଧିକ ଉତ୍ପାତ।
ଆମ ଏ ରଡ଼ି ଛାଡ଼। ଆମ ଗହଣରେ ଏବେ ଅଛନ୍ତି ମାନୁ ବାପା ବ୍ରାହ୍ମଣ, ଏଇ ଭିଡିଓ ବନଉଛି। ଆମ ଗହଣରେ ଆଉ ଜଣେ ଅଛନ୍ତି ଜୁନୁ ଅପା,
ଆଉ ଜଣେ
ଆଉ ଜଣେ ଅଛନ୍ତି ବେବି ଆଣ୍ଟି ଅପା। ମାନୁ ଅପା ପଳେଇଲେ କଣ ଧୋଇବାକୁ। ଏଟା ଭଲ ଫୁଙ୍କୁଛ ଆଉ।
ଇଏ ସେମିତି କାଇଁ ହଉଛ ଖଟରେ?
କାଳିଶି ବୋଧେ ନାଚିଲା ପରେ।
ଏଇଠୁ ଅନ୍ଧାର ହେଇଗଲା ବା।
ଚାଲ, ମୁଁ ବ୍ରାହ୍ମଣ, ଆସ।
ଓ ଲଙ୍ଗ ଲଙ୍ଗ ଘୁଷୁଡ଼ିବ, କିଏ କ'ଣ କରିବ? କହୁଛି ମୁଁ ବ୍ରାହ୍ମଣ।
ଏଇଠି ପୂଜା।
ତତେ ପୂଜା ହବ ନା କ'ଣ?
ଓମ୍ ସ୍ୱାହା। ତ ମୁଁ ଢାଳିଗଲେ, ଓଦା ହେଇଗଲେ। ଓମ୍ ନମ ସ୍ୱାହା। ପାଣ୍ଡିଆ ଉପରେ ଥିଲା।
ପାଳିରେ ମଜା କରିଦବ। ଆଉ ଧୁଆ ଇ ଟୋକା ଖଣ୍ଡିକ ଭାରି ଉତ୍ପାତିଆ ହଉଛି।
ହଉ, ଏବେ ଆମର ପୂଜା ପାଠ ସବୁ ସରିଲା ଆଉ।
ଆସନ୍ତା ପାଳି ଲାଷ୍ଟ ହେଇଯିବ, ଆଉ ଭଲସେ କରାହବ ଟିକେ ଭାବିଛୁ, କେମିତି କ'ଣ ହବ ଆଉ।
ହଉ, ଠିକ ଅଛି,
କହିବେ।
କହିବି। ହଉ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଲାଇକ୍, କମେଣ୍ଟ, ସେୟାର, ପ୍ୟାର ଭଲ କି ଦେବେ।
ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍ ମାନେ ନମସ୍କାର, ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର, ପ୍ୟାର ଭଲ କି ଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ପୁରା ଅଧିଆ ପଡ଼ିଛି।
ତମମାନେ ମାନେ ପକେଇକି ମତେ କହୁଛ।
ଚିତା ନାହିଁ ଲୋ। ଯାଉଛି ଏବେ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିବି, ଡ୍ରେସ୍ ପିନ୍ଧିଦେବି, ଘର ସବୁ କ୍ଲିନ୍ କରିବି। ଆର ପାଳି ଲାଷ୍ଟ ପାଳି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ କ'ଣ ଶୁଭାଯାଉନି। ଚାଲ।